ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଖାସ କରି ବର୍ତ୍ତମାନ ବିଜେପୁର ତ ଉଠୁଥିବ ପଡ଼ିଥିବ, ସବୁ ହେଭିୱେଟ୍ ବର୍ତ୍ତମାନ ବିଜେପୁରରେ, ଖାସ କରି ଦଳୀୟ ସୁପ୍ରିମୋ ବିଜେଡିର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆଜି ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି। ଚିତ୍ର କ'ଣ ବର୍ତ୍ତମାନ?
ଦେଖନ୍ତୁ, ନିର୍ବାଚନ ପ୍ରଚାରକୁ ମାତ୍ର 3 ଦିନ ବାକି ରହିଥିବାରୁ ସେଥିପାଇଁ ସବୁ ଦଳ ନିର୍ବାଚନ ପ୍ରଚାରକୁ ସରଗରମ କରୁଛନ୍ତି ଏବଂ ଆଜି ବିଜେଡିର ମଙ୍ଗ ଧରିବାକୁ ଏଠାକୁ ଆସୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ପ୍ରଥମେ ସେ ଲାଉମୁଣ୍ଡାଠାରେ ଆଉ କିଛି ସମୟ ପରେ, ଅର୍ଥାତ୍ ସକାଳ 10ଟା 30 ମିନିଟ୍ରେ ପହଞ୍ଚିବେ। ଇଏ ହେଉଛି ଦୃଶ୍ୟ, ଆପଣ ଦେଖନ୍ତୁ। ଏଠି ବିଜେଡି କର୍ମୀ ଏବଂ ନେତାମାନେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ 10:30ରେ ଏଠାରେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିଲା ପରେ ସେ ବହଯୋଗ ଯିବେ ଏବଂ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ମଧ୍ୟ କରିବେ। ଏବଂ ଆଜି ପ୍ରଥମେ ସେ ବିଜେପୁର ବ୍ଲକର ବିଭିନ୍ନ ଅଞ୍ଚଳକୁ ଯିବେ, ଗସ୍ତ କରିବେ, ତାପରେ ବରପାଲି ଯିବେ ଏବଂ ଆସନ୍ତାକାଲି ଗାଇସିଲାରେ ଗସ୍ତ କରିବେ। ଏବଂ ଇଏ ହେଉଛି ଲାଉମୁଣ୍ଡା ପଡ଼ିଆ ପାଖ ଦୃଶ୍ୟ। ଏବଂ ଏଇଠାରେ କିଛି ସମୟ ପରେ, ଅର୍ଥାତ୍ ଯାହା ନିର୍ଦ୍ଧାରିତ ସମୟ ରହିଛି ସକାଳ 10ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ଏଇ ଯେଉଁ ବସ୍ ଆପଣ ଦେଖୁଛନ୍ତି, ଏଇ ବସ୍ ରଖାଯାଇଛି ଏବଂ ଏଇ ବସ୍ରେ ହିଁ ମୁଖ୍ୟମନ୍ତ୍ରୀ ଯେମିତି ଗତ ନିର୍ବାଚନ ପ୍ରଚାର କରୁଥିଲେ, ଏ ସ୍ୱତନ୍ତ୍ର ବସ୍ରେ ସେ ହେଲିକପ୍ଟର ଓହ୍ଲାଇଲା ପରେ ଏଇ ବସ୍ରେ ଯିବେ, ନିର୍ବାଚନ ପ୍ରଚାର କରିବେ। ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବରିଷ୍ଠ ନେତାମାନେ ଆସିକି ପହଞ୍ଚନ୍ତି, ମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି, କର୍ମୀମାନେ ପହଞ୍ଚନ୍ତି। ଏବଂ ପ୍ରଥମେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିଲା ପରେ ପ୍ରଥମେ ସେ ଯିବେ କୁରକୁଟା ଯିବେ ଏବଂ ତାପରେ ବିଭିନ୍ନ ରାସ୍ତାରେ ପଥପ୍ରାନ୍ତ ସଭା କରିବେ। ତାପରେ ବଡ଼ବାଉଁଶ ଯିବେ, ସାଇପାଲି ଯିବେ, ଖରମୁଣ୍ଡା, ଟି ଗଣ୍ଡପାଲି, ଚାରପାଲି, କଲଙ୍ଗାପାଲି, ତାପରେ ଗୁଡ଼ିମୁଣ୍ଡା ଯିବେ, ତାପରେ ବିଜେପୁର, ବନ୍ଦପାଲି, ତାପରେ ବରଗାଁ ଛକକୁ ଯିବେ, ତାପରେ ପାଖାପାଖି ଅପରାହ୍ନରେ ଯିବେ ବରପାଲିକୁ ଯିବେ। ଇଏ ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ସୁରକ୍ଷା କର୍ମୀମାନେ ରହିଛନ୍ତି ଏବଂ ତା ସହିତ ଦଳର ବରିଷ୍ଠ ନେତାମାନେ ମଧ୍ୟ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଅପେକ୍ଷା କରୁଛନ୍ତି ଏବଂ ଦଳୀୟ କର୍ମୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଯାହା ନିର୍ଦ୍ଧାରିତ ସମୟ ରହିଛି ସେହି ଅନୁସାରେ ଆଉ ମାତ୍ର ଅଳ୍ପ ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ଏଠାରେ ପହଞ୍ଚିବେ ଏବଂ ନିର୍ବାଚନ ସଭାରେ ଯୋଗ ଦେବେ ଏବଂ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରିବେ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ସହିତ ସେ ପ୍ରଚାର କରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସିଧାସଳଖ ଦୃଶ୍ୟ। ବରିଷ୍ଠ ନେତାମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ନିର୍ବାଚନ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ପାଇଁ। ଏବଂ ଏଠାରୁ ଏଇ ଯେଉଁ ସ୍ୱତନ୍ତ୍ର ବସ୍ ରହିଛି, ଏହି ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ବାହାରିବେ, ନିର୍ବାଚନ ପ୍ରଚାରରେ ବାହାରିବେ ଏବଂ ଆଜି ବରପାଲି, ବିଜେପୁର ଏବଂ ବରପାଲିରେ ପ୍ରଚାର କରିବେ ଏବଂ ଆସନ୍ତାକାଲି ଗାଇସିଲେଟରେ ପ୍ରଚାର କରିବେ। ରହିଛନ୍ତି ବରିଷ୍ଠ ନେତାମାନେ ରହିଛନ୍ତି, ସିଧାସଳଖ ପଚାରିବା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ଦେବୀ ପ୍ରସାଦ ମିଶ୍ର ରହିଛନ୍ତି। ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ ସବୁ ରହିଛି ପ୍ରଚାର?
ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଲାଉମୁଣ୍ଡାରେ ଜନସାଧାରଣ ଉଦ୍ବିଗ୍ନ ହୋଇକରି ଅଛନ୍ତି ଏବଂ ମହିଳାଙ୍କଠୁ ଆରମ୍ଭ କରି ସବୁ ଛାତ୍ର, ଯୁବକ, ଏ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଯେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କଠୁ ତାଙ୍କୁ ଦେଖିବେ, ପଦେ ଶୁଣିବେ। ଏବଂ ବାଟଯାକ ଲୋକମାନେ ମଧ୍ୟ ଅପେକ୍ଷା କରି ଅଛନ୍ତି। ଚାଷବାସ ସତ୍ତ୍ୱେ ଏ ସକାଳୁ ଲୋକମାନେ ବାହାରି ଆସିଛନ୍ତି ଘରୁ।
ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସାମିଲ ହୋଇଛନ୍ତି, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି। ଆପଣ ମଧ୍ୟ ଏଠି ଆଜି ରହିକି ଦେଖୁଛନ୍ତି, ଏଠିକାର ସ୍ଥିତି ମଧ୍ୟ ପରଖୁଛନ୍ତି, ପ୍ରଚାରରେ ସାମିଲ ହୋଇଛନ୍ତି। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଆସୁଛନ୍ତି ଇଏ ଏବଂ ହାତରେ ଆଉ ମାତ୍ର 3 ଦିନ ସମୟ ଅଛି, ଆଜି ଦିନକୁ ଛାଡ଼ିଦେଲେ ଆଉ 2 ଦିନ ଅଛି, ଆପଣ କେମିତି ଦେଖୁଛନ୍ତି ଏଠିକାର ରାଜନୈତିକ ପରିବେଶ କେମିତି ରହିଛି, କେତେ ଉଷ୍ମ ରହିଛି ରାଜନୈତିକ ଉଷ୍ମତା ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଦଳକୁ କେତେ ହେଲ୍ପ କରିବ?
ଉଷ୍ମତା କିଛି ନାହିଁ, ଲୋକେ ଭୋଟ ଦେବେ ବିଜେଡ଼ିକୁ, ଗୋଟିଏ ସରଳ ରେଖାରେ ବିକାଶର ଧାରାରେ ସାମିଲ ହେବେ। ତାଙ୍କର ଇଚ୍ଛା ଏ ଅଞ୍ଚଳର ଜମି, ଜଳ, ଜଙ୍ଗଲ, ଏ ଅଞ୍ଚଳର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତୀମାନଙ୍କୁ ବିକାଶର ଧାରାରେ ନବୀନ ପଟ୍ଟନାୟକ ସାମିଲ କରିବେ। ଅଲଗା ମାନେ କୌଣସି କାର୍ଯ୍ୟକ୍ରମ ପ୍ରାସଙ୍ଗିକ ନୁହନ୍ତି। ତେଣୁକରି ଭୋଟ ସରିଯାଇଛି ଆଜ୍ଞା।
ସରିଯାଇଛି। ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯାହା ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଥିଲେ ଯେ ଲୋକମାନେ
ବିଲକୁଲ ସଞ୍ଜୟ, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, ଖାସ କରି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆଜି ମଇଦାନକୁ ଓହ୍ଲାଉଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।